ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଖଡିଆଳ କ୍ଲବ ପରିସରରେ ଡାକ୍ତର ଗୋବିନ୍ଦ ଫାଉଣ୍ଡେସନ କଣ୍ଟାବାଞ୍ଜି ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ଗୋବିନ୍ଦ ଅଗ୍ରୱାଲ ଯୋଗଦାନ କରି ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା ଯୋଗଦାନ କରି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଣୁ ସମସ୍ତେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଖଡ଼ିଆଳ କ୍ଲବର ସଭାପତି ସୁଧୀର କୁମାର ପଟ୍ଟନାୟକ, ସମ୍ପାଦକ ଅମ୍ବିକା ପ୍ରସାଦ ତ୍ରିବେଦୀ, କୋଷାଧ୍ୟକ୍ଷ ଜୟଦେବ ପାଢ଼ୀ, ଉପଦେଷ୍ଟା ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର, ଆଇନଜୀବୀ ମନୀଷ ପଣ୍ଡା, ସଦସ୍ୟ ମୁକେଶ ପଟ୍ଟନାୟକ, ଦୁର୍ଜନ ନାଗ, ପ୍ରଦୀପ ତ୍ରିବେଦୀ, ମୁକେଶ ପଟ୍ଟନାୟକ, ଅଚ୍ୟୁତାନନ୍ଦ ବହିଦାର, ସୁରେଶ ପାଢ଼ୀ, ଉଦୟନାଥ ସାହୁ, ସବ୍ୟସାଚୀ ପାଢ଼ୀ, ସଞ୍ଜୁ ନାୟକ, ସନ୍ତୋଷ କୁମାର ପଟ୍ଟନାୟକ, ରଶ୍ମିରଞ୍ଜନ ଚଲାନ, କୌଶିକ ସରାଫ, ରୋହିତ କୁମାର ତ୍ରିବେଦୀ, ପ୍ରଶାନ୍ତ କୁମାର ସାହୁ, ଜୁଗୁନୁ ସୋନି, ଆନନ୍ଦ ହଟୱାର, ସତପାଲ ସିଂ ଛବଡ଼ା, ଶିବ ସଂଘଲ, ପିଣ୍ଟୁ ସିଂଘଲ ସମେତ ଅନେକ ସହଯୋଗକାରୀମାନେ ସାମିଲ ହୋଇଥିଲେ।
ଆଉ ଡକ୍ଟର ଗୋବିନ୍ଦ ଅଗ୍ରୱାଲ ଫାଉଣ୍ଡେସନ କଣ୍ଟାବାଞ୍ଜି ତରଫରୁ ଆଜି ଖରିଆରରେ ଗୋଟେ ହେଲ୍ଥ କ୍ୟାମ୍ପ ଆୟୋଜିତ କରାହେଇଛେ। ଇ ହେଲ୍ଥ କ୍ୟାମ୍ପରେ ଡକ୍ଟର ଗୋବିନ୍ଦ ଅଗ୍ରୱାଲ ସ୍ୱୟଂ ଆସିକରି ଉପସ୍ଥିତ ହେଇଛନ୍। ଆଉ ଆଜି ଆମେ ବହୁତ ସକ୍ସେସଫୁଲ୍ ହେଇଛୁ ଆଜି କ୍ୟାମ୍ପ କରବାର୍ ଲାଗି। ତାର କାରଣ ଏଇଟା ଯେ ଆମେ ପାଖାପାଖି 120ଟା ରେଜିଷ୍ଟ୍ରେସନ୍ କରିସାରିଲୁ ନା। ପେସେଣ୍ଟ ମାନେ ଆଜି ଆସିକରି ଖରିଆରେ ଉପକୃତ ହଉଛନ୍। ଆଉ ଏଇଟା ମାତ୍ର 50 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ନେଇକରି କରାହେଉଛେ। ଆଉ ଡକ୍ଟର ଗୋବିନ୍ଦ ଅଗ୍ରୱାଲଙ୍କର ଫାଉଣ୍ଡେସନ୍ ତରଫରୁ free BP, free sugar, free ଇସିଜିର ବ୍ୟବସ୍ଥା କରାହେଇଛେ। ଆଉ ନିଶ୍ଚିତ ଭାବରେ ଖଡିଆଳ କ୍ଲବ୍ ତରଫରୁ ଆମେ ଡକ୍ଟର ଗୋବିନ୍ଦ ଅଗ୍ରୱାଲ ଧନ୍ୟବାଦ ଦେଉଛୁ ଯେ ତାଙ୍କରି ପଦକ୍ଷେପ ଆମର ଅଞ୍ଚଳ ଲାଗି ସୁଗମ ସାବିତ ହେଇଛେ। ଆଉ ଗାଁ ଗହନାରୁ ଆସିକରି ଆମର ଯେନ୍ ଲୋକମାନେ କଣ୍ଟାବାଞ୍ଜି ଯିବାର ଲାଗି ସକ୍ଷମ ନେଇଥିଲେ, ସେମାନେ ଆଜି ମାତ୍ର 50 ଟଙ୍କାରେ ଡକ୍ଟର ଗୋବିନ୍ଦ ଅଗ୍ରୱାଲଙ୍କୁ ଭେଟି ପାରୁଛନ୍। ଆଉ ତାଙ୍କର ଚିକିତ୍ସା ଶିବିର ଆଜି ପୁରା 100% ସକ୍ସେସଫୁଲ୍ ହେଇଛି।
ଖଡ଼ିଆଳ କ୍ଲବ୍ର ଇନଭିଟେସନରେ ମୋତେ ଗୋଟେ ସୌଭାଗ୍ୟ ମିଳିଲା କି ଆମର ଖଡ଼ିଆଳର ବାସୀମାନଙ୍କର ଫ୍ରି ଚିକିତ୍ସା କରିବା ପାଇଁ ଗୋଟେ କ୍ୟାମ୍ପ କରିବା ପାଇଁ ଅନୁରୋଧ କଲେ। ଯେହେତୁ ଏପଟରେ ବି ସୁଗର, ବ୍ଲଡ଼ ପ୍ରେସର ଆଉ ରେଗୁଲାର ଡିଜିଜ୍ର ବହୁତ ପେସେଣ୍ଟ ଅଛନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ଆଉ ଆମେ ଚିକିତ୍ସା କରିବା ପାଇଁ ଗୋଟେ ସିଙ୍ଗଲ ଡେ କ୍ୟାମ୍ପ ଅର୍ଗାନାଇଜ୍ କଲୁ।